ଦଳ ଭିତରେ ସଭାପତି ହେଲା ପରେ, ଦଳରେ ମିଶିଲା ପରେ ମୋର ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଛି ଦଳ ସାଙ୍ଗରେ ଲୟାଲିଟି ରଖିବା ପାଇଁ, ଦଳକୁ ସଂଗଠିତ କରିବା ପାଇଁ, ଦଳକୁ ଆଗକୁ ନେବା ପାଇଁ। ଏବଂ କେଉଁଠି ନା କେଉଁଠି ମୋର ଆଡ଼ଜଷ୍ଟମେଣ୍ଟ ହେଇପାରିନଥିଲା ଦଳ ସାଙ୍ଗରେ ଏବଂ ଏ ବାବଦରେ ମୋର ଅସନ୍ତୋଷ ମଧ୍ୟ ମୁଁ ଦଳ ଲେବୁଲରେ ଆଲୋଚନା ମଧ୍ୟ କରିଥିଲି। ଏବଂ ମୁଁ ଚାହୁଁଥିଲି ଯେଉଁମାନେ ସଂଗଠନ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ଉପଯୁକ୍ତ ପ୍ରାଧାନ୍ୟ ଦିଆଯିବା ଦରକାର ଏବଂ ସେଇଟାକୁ ମଧ୍ୟ ମୁଁ ଠିକ୍ ବୋଲି ଭାବିପାରିଲି ନାହିଁ। ଏବଂ ମୁଁ ଦଳର ନେତୃତ୍ୱ ବିରୁଦ୍ଧରେ ତ କହିବି ନାହିଁ, କିନ୍ତୁ ଯେଉଁଭଳି ଢଙ୍ଗରେ ଆମେ ସାଙ୍ଗଠନିକ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଭଳି ମୁଁ ଆଶା କରୁଥିଲି, ତାହା ହେଇପାରିଲା ନାହିଁ। ଏବଂ ସେଥିପାଇଁ ମୁଁ ନିଜକୁ ଦାୟୀ କଲି ଯେ ମୁଁ ଯେଉଁ ଲେବୁଲରେ ଦଳକୁ ନେବାକୁ ଚାହୁଁଥିଲି, ସଂଗଠନକୁ ଯେଉଁ ଲେବୁଲରେ ମୁଁ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲି, ମୁଁ କରିପାରିଲି ନାହିଁ। ଇଏ ମୋର ଅଫସୋସ ରହିଲା ଏବଂ ସେଥିପାଇଁ ମୁଁ ବହୁତ ଚିନ୍ତା କଲା ପରେ ଆଜି ଦଳ ଛାଡ଼ିବା ପାଇଁ ବାଧ୍ୟ ହେଇଛି।
କିନ୍ତୁ ଆପଣ ଯଦି ଦେଖାଯାଏ, ଆପଣ ନିଜେ ଅନୁପ୍ରାଣିତ ହୋଇ 2019ରେ ମିଶିଥିଲେ ଏବଂ କଂଗ୍ରେସ ଛାଡ଼ି ଯେତେବେଳେ ଆପଣ ମିଶିଲେ, ସେତେବେଳେ ମଧ୍ୟ ଆପଣ ପ୍ରତିକ୍ରିୟା ଦେଇଥିଲେ ଯେ ମୁଁ ଅନୁପ୍ରାଣିତ ହେଉଛି ମୋଦିଙ୍କ ଇଏରେ, ବିଜେପିରେ କାର୍ଯ୍ୟ କରିବି। ଟିକେଟ ମିଳିଲାନି ବୋଲି ଚର୍ଚ୍ଚା ହେଉଛି, ଯୋଉଥିପାଇଁକା କି ଆପଣ ଆଜି ଦଳ ଛାଡ଼ିଛନ୍ତି।
ନା, ମୁଁ ଯେମିତି କହିଲି ମୁଁ ଦଳ ନେତୃତ୍ୱ ବିରୁଦ୍ଧରେ କହିବି ନାହିଁ, ଏଥିପାଇଁ ଯେ ଟିକେଟରେ ମୋ ପାଇଁ କୌଣସି ସମସ୍ୟା ନଥିଲା।
ଅସନ୍ତୋଷ ନେଇକି।
ଏକଥା ଯେଉଁ ଆଲୋଚନା କରାଯାଉଛି ୟାକୁ ସମ୍ପୂର୍ଣ୍ଣ ଭୁଲ, ଏଥିରେ କୌଣସି ସାମାନ୍ୟତମ ମଧ୍ୟ ସତ୍ୟତା ନାହିଁ। ଆଉ ମୁଁ ନିଜ ତରଫରୁ, ମୁଁ ଯେମିତି କହିଲି, ମୁଁ ସଂଗଠନକୁ ଯେଉଁ ଲେବୁଲରେ ପହଞ୍ଚିବାକୁ ଚାହୁଁଥିଲି, ସଂଗଠନ ତୃଣମୂଳ ସ୍ତରରେ କର୍ମକର୍ତ୍ତାଙ୍କୁ ଯେଉଁ ଦର୍ଜା ଦେବାକୁ ଚାହୁଁଥିଲି, ସେଇଟା ମୁଁ କରିପାରିଲି ନାହିଁ।
ବାଧକ କିଏ ସାଜିଲା ତାହେଲେ? ଆପଣ ତ କହୁଛନ୍ତି ନେତୃତ୍ୱ ବିରୁଦ୍ଧରେ କହିବେନି, ଟିକେଟର ସମସ୍ୟା ନଥିଲା।
ଦେଖନ୍ତୁ, ମୁଁ ଯେମିତି କହିଲି, ଦଳ ସାଙ୍ଗରେ ମୋର ବିଚାରଗତ ଯେଉଁ ସମସ୍ୟା ରହିଲା ଏବଂ ଠିକ୍ ଭାବରେ ମୁଁ ଆଡ଼ଜଷ୍ଟ କରିପାରିଲି ନାହିଁ।
ଦଳ ସାଙ୍ଗରେ ନା କିଛି ପର୍ଟିକୁଲାର ବରିଷ୍ଠ ଅଧିକାରୀ?
ନିଶ୍ଚିନ୍ତ ଭାବରେ କିଛି ନେତୃତ୍ୱଙ୍କ ସାଙ୍ଗରେ ମୋର ବୁଝାମଣା ଠିକ୍ ରହିଲା ନାହିଁ। ଏବଂ ମୋର ବ୍ୟକ୍ତିଗତ ଭାବରେ ନୁହେଁ, ମୁଁ ଗୋଟେ ରାଜନୀତିକ କର୍ମୀ, ଛାତ୍ର ଜୀବନରୁ ରାଜନୀତିରେ ଅଛି ଏବଂ ଲୋକଙ୍କ ସାଙ୍ଗରେ ରହିବା ହେଉଛି ମୋ ଧର୍ମ ବୋଲି ଭାବେ। ଏବଂ ସେଠି ଯେତେବେଳେ ମୁଁ ବାରମ୍ବାର ନିଜେ ଅନୁଭବ କଲି ଯେ ମୁଁ ଯେଉଁଟା ଚାହୁଁଛି ତାକୁ କରିପାରୁନାହିଁ। ମୁଖ୍ୟତଃ ମୁଁ ସଂଗଠନ କଥା କହିବି, ଦଳର ସଂଗଠନକୁ ଯେଉଁ ଭଳିଆ ଯେଉଁ ଲେବୁଲରେ ପହଞ୍ଚିବାକୁ ଚାହୁଁଛି ମୁଁ କରିପାରିଲି ନାହିଁ। ମୁଁ ନିଜେ ଓହରିଯିବା ଠିକ୍ ବୋଲି ଭାବିଲି।
ଆପଣ କହୁଛନ୍ତି ଦଳ ଅସନ୍ତୁଷ୍ଟ ଥିଲେ, ତ କାମ କରିବାକୁ ସୁଯୋଗ ମିଳିଲା ନାହିଁ ନା କାମ କରାଇବାକୁ ଆପଣଙ୍କୁ ଦିଆଗଲା ନାହିଁ, ଯୋଉଥିପାଇଁ ଆପଣ ଇସ୍ତଫା
ମୁଁ ଆପଣଙ୍କୁ, ଆପଣ କେଉଁ ବାଟରେ ନେବେ ମୁଁ ଜାଣିନି। ମୁଁ ଯେମିତି କହିଲି, ମୁଁ ଯେଉଁ ଢାଞ୍ଚାରେ ଦଳକୁ ତିଆରି କରୁଥିଲି ବା ଦଳର କର୍ମକର୍ତ୍ତାମାନେ, ତଳ ଲେବୁଲର ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଯାହା ଚାହୁଁଥିଲେ ଏବଂ ତାଙ୍କର ପରିଶ୍ରମର ମୂଲ୍ୟ ଆମେ ଦେଇପାରିଲୁ ନାହିଁ। ତା ଦେହରେ ମୁଁ ମଧ୍ୟ ଇନଭଲ୍ଭ, ଯେହେତୁ ମୁଁ ଦଳର ଦାୟିତ୍ୱରେ ଥିଲି, ମୁଁ ଠିକ୍ ଭାବରେ ସେମାନଙ୍କୁ ନ୍ୟାୟ ଦେଇପାରୁନାହିଁ ବୋଲି ମୁଁ ଅନୁଭବ କଲି।
ଏବେ ଘର ବାହୁଡ଼ିବେ ନା ନୂଆ ଦଳ ପୁଣି?
ରାଜ୍ୟ ନେତୃତ୍ୱ
ଦେଖନ୍ତୁ, ମୁଁ ଯେମିତି କହିଲି, ମୁଁ ଗୋଟେ ରାଜନୀତିକ କର୍ମୀ ଏବଂ ବହୁତ ଚିନ୍ତା କରିକି ମୁଁ ଦଳ ଇସ୍ତଫା କରିଛି। ମୁଁ ଆଜି ମୋର କର୍ମକର୍ତ୍ତାମାନଙ୍କ ସାଙ୍ଗରେ, ମୋର ବନ୍ଧୁ ଶୁଭେଚ୍ଛୁ ଯେଉଁମାନେ ଅଛନ୍ତି ମୋ ନିର୍ବାଚନ ମଣ୍ଡଳୀରେ, ମୋ ଜିଲ୍ଲାରେ, ମୁଁ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବି ଏବଂ ତାପରେ ନିଷ୍ପତ୍ତି ନେବି।
ଦଳରେ ଅଣଦେଖା ହେଲେ, ଦଳରେ ଅଣଦେଖା ହେଲେ।
ଆଉ କଣ ଶୁଣିବାକୁ ମିଳୁଛି ଯେ ଖୁବ ଜଲ୍ଦି ଆପଣ ବିଜେଡିରେ ଯୋଗଦାନ କରୁଛନ୍ତି ବୋଲି? ଯେହେତୁ ନିର୍ବାଚନ ଆଗକୁ ରହିଛି ଏବଂ ଟିକେଟର ସମସ୍ୟା ନଥିଲା, ଆପଣ ପୂର୍ବରୁ ମଧ୍ୟ ଏମଏଲଏ ରହିଥିଲେ କଂଗ୍ରେସ ଥିବା ସମୟରେ, ତ ବିଜେଡିରେ ଯୋଗଦାନ କରିବା ନେଇକି ମଧ୍ୟ ଯାହା ଖବର ଆସୁଛି, ଆଲୋଚନା ଚାଲିଛି।
ଆଲୋଚନା ଚାଲିବ। ରାଜନୀତି କଥା ଦେଖନ୍ତୁ, ରାଜନୀତିକ ଦଳ ଦୁଇ ତିନିଟି ଦଳ, ମୁଖ୍ୟତଃ ତିନୋଟି ଦଳ ଆମ ଓଡ଼ିଶାରେ ଯେଉଁମାନେ ସାଙ୍ଗଠନିକ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ତେଣୁ ଏକଥା ଆଲୋଚନା ରହିବ ନିଶ୍ଚିତ ଭାବରେ। ମୁଁ ଏ ନିଷ୍ପତ୍ତି ଆପଣମାନଙ୍କୁ ମୋ କର୍ମକର୍ତ୍ତାମାନଙ୍କ ସାଙ୍ଗରେ, ମୋର ବନ୍ଧୁ ଶୁଭେଚ୍ଛୁମାନଙ୍କ ସାଙ୍ଗରେ ଆଲୋଚନା ନ କଲା ପର୍ଯ୍ୟନ୍ତ ମୁଁ ନିଷ୍ପତ୍ତି ନେଇପାରିବି ନାହିଁ।
ନା ଘର ବାହୁଡ଼ିବେ, ନା ଘର ବାହୁଡ଼ିବେ କଂଗ୍ରେସ?
ମୁଁ କହିଲି ନା, ମୁଁ ନିଷ୍ପତ୍ତି ନେଇପାରିବି ନାହିଁ। ମୋର ବନ୍ଧୁ ଶୁଭେଚ୍ଛୁ, ମୋର କର୍ମକର୍ତ୍ତାମାନଙ୍କ ସାଙ୍ଗରେ ଆଲୋଚନା କଲା ପରେ ମୁଁ ଏ ନିଷ୍ପତ୍ତି ନେବି।
ଶୁଣିବାକୁ ମିଳୁଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗଠନିକ କର୍ମକର୍ତ୍ତାଙ୍କ ସହିତ ଆପଣଙ୍କର ଅପଡ଼ ହେଲା, ଯୋଉଥିପାଇଁ ଆପଣ ବାଧ୍ୟ ହେଇକି ବରିଷ୍ଠ ନେତୃତ୍ୱଙ୍କ ପାଇଁ ହିଁ ଆପଣ ଛାଡ଼ିଛନ୍ତି।
ନା, ମୁଁ ବ୍ୟକ୍ତିଗତ ଭାବରେ କାହାକୁ ଆକ୍ଷେପ କରିବି ନାହିଁ। ବ୍ୟକ୍ତିଗତ ଭାବରେ ଯଦି କହିବି, ସାଙ୍ଗଠନିକ କାର୍ଯ୍ୟକ୍ରମ ନୁହଁ, ବ୍ୟକ୍ତିଗତ ଭାବରେ ମୋର ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ଭଲ ଏବଂ ତାଠୁ ଅଧିକା କହିବା ଠିକ୍ ହେବ ନାହିଁ।
ନିର୍ବାଚନ ଲଢ଼ିବେ 24ରେ?
ନିଶ୍ଚିତ ଭାବରେ ନିର୍ବାଚନ ଲଢ଼ିବି।
ତାହେଲେ କୋଉଠୁ ଲଢୁଛନ୍ତି? ପୁଣି ନିଜର ନିର୍ବାଚନ ମଣ୍ଡଳୀ ନା ବଦଳୁଛନ୍ତି?
ମୁଁ ସେଇଟା କହିଲି ନା, ମୋର ଆଗ କର୍ମକର୍ତ୍ତାମାନଙ୍କ ସାଙ୍ଗରେ ଆଲୋଚନା କରିବି ଏବଂ ମୋର ପରବର୍ତ୍ତୀ ନିଷ୍ପତ୍ତି, ମୁଁ ଆଜି ଏ ନିଷ୍ପତ୍ତି ନେଇଛି ଏବଂ ମୋର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ, କାର୍ଯ୍ୟପନ୍ଥା କ'ଣ ହେବ, ସେ କଥା ନିଶ୍ଚିତ ଭାବରେ ସନ୍ଧ୍ୟା ପରେ ମୁଁ ଆଲୋଚନା କଲା ପରେ ହିଁ ଜଣାଇବି।
କିନ୍ତୁ ମଇଦାନକୁ ଓହ୍ଲାଉଛନ୍ତି, 24 ମଇଦାନକୁ ଓହ୍ଲାଉଛନ୍ତି?
ଦେଖ, ମୁଁ କହିଲି, ମୁଁ ଗୋଟେ ରାଜନୀତିକ କର୍ମୀ ଲୋକଙ୍କ ସାଙ୍ଗରେ ରହିବା ମୋର ହବି, ମୋର ଧର୍ମ ବୋଲି ଭାବେ ଏବଂ ମୁଁ ଲୋକଙ୍କ ସାଙ୍ଗରେ ହିଁ ରହିବି।
ଠିକ୍ ଅଛି।